ନମସ୍କାର। ଓଡ଼ିଶା ବିଜେପିର ରଣନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଓଡ଼ିଶା ରାଜନୀତି ଏବେ ଧୀରେ ଧୀରେ ଜଣାଶୁଣା ଆଞ୍ଚଳିକ ଗତିବିଧିକୁ ଛାଡ଼ି ଜାତୀୟ ରଣନୀତିର ପୃଷ୍ଠଭୂମିରେ ପ୍ରବେଶ କରୁଛି। 25 ବର୍ଷ ବିଜୁ ଜନତା ଦଳ ଶାସନ କରିବା ପରେ କେବଳ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇନାହିଁ, ଏହା ସଙ୍ଗେ ସଙ୍ଗେ ଓଡ଼ିଶା ଦିଲ୍ଲୀ ସମ୍ପର୍କର ନୂଆ ସେତୁ ତିଆରି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ବୈଠକ ସେହି ପରିବର୍ତ୍ତନର ପ୍ରାରମ୍ଭିକ ସଂକେତ ଦେଇଥିଲା, କିନ୍ତୁ ତାହାକୁ ଆହୁରି ରଣନୀତିକ ଗୁରୁତ୍ୱ ଦେଇଛି ବିଜେପି ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜେପି ନଡ୍ଡାଙ୍କ ସହିତ ଦିଲ୍ଲୀରେ ବୈଠକ। ଏହା ସାଧାରଣ ଶୀର୍ଷ ପଦସ୍ଥ ନେତାଙ୍କ ନିୟମିତ ପରାମର୍ଶ ନୁହେଁ। ଏହି ବୈଠକର ସମୟ, ପ୍ରସଙ୍ଗ, ସମ୍ବାଦ ଏବଂ ପରବର୍ତ୍ତୀ ରାଜନୈତିକ ପ୍ରତିକ୍ରିୟା ସବୁ କିଛି ଓଡ଼ିଶା ରାଜନୀତିର ବିସ୍ତୃତ ପରିବର୍ତ୍ତନର ଦିଗକୁ ଆଙ୍କିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋହନ ମାଝୀଙ୍କ ଦିଲ୍ଲୀ ଯାତ୍ରା ପରେ ମାତ୍ର 3 ଦିନ ଭିତରେ ସାମଲଙ୍କ ବୈଠକ ଲୋକଲୋଚନରେ ଦୃଷ୍ଟିକୁ ଆସିଛି। ରାଜନୀତିରେ କୌଣସି ବୈଠକ ଦୁର୍ଘଟଣାବଶତଃ ହୁଏ ନାହିଁ, ବିଶେଷ କରି ଏହି ପ୍ରକାର ଉଚ୍ଚସ୍ତରୀୟ ବୈଠକ କେବେ ବିନା ଲକ୍ଷ୍ୟରେ ହୁଏ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ, ସଭାପତି ଦୁଇ ଜଣ ଅଲଗା ଅଲଗା ସମୟରେ ଜାତୀୟ ନେତୃତ୍ୱକୁ ଭେଟୁଛନ୍ତି, ସେଥିପାଇଁ ରାଜ୍ୟ ରାଜନୀତିରେ ଦୁଇଟି ବାର୍ତ୍ତା ସ୍ପଷ୍ଟ ହେଉଛି। ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଦିଲ୍ଲୀ ଏହି ପରିବର୍ତ୍ତନକୁ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରୁଛି। ଓଡ଼ିଶା ସାମ୍ପ୍ରତିକ ରାଜନୈତିକ ପରିଦୃଶ୍ୟ, କ୍ୟାବିନେଟର ପୁନର୍ଗଠନ, ନିଗମ ମୁଖ୍ୟଙ୍କ ନିଯୁକ୍ତି, ନୂଆ ଦଳୀୟ ଯୋଜନା ସବୁକିଛି ଏବେ କେବଳ ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀ ନେତୃତ୍ୱର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟୁଛି। ନୂଆପଡ଼ାର ଉପନିର୍ବାଚନ ବିଜୟ କେବଳ ଏକ ନିର୍ବାଚନ ଫଳ ନୁହେଁ, ଏହା ଓଡ଼ିଶା ବିଜେପିରେ ମନମୋହନ ସାମଲଙ୍କ ନେତୃତ୍ୱକୁ ନୂଆ ମାନ୍ୟତା ଦେଇଛି। ଜେପି ନଡ୍ଡା ତାଙ୍କ ଅଭିନନ୍ଦନରେ ସ୍ପଷ୍ଟ କରିଦେଲେ, ସାମଲ ଆଜି ଓଡ଼ିଶା ବିଜେପି ପାଇଁ କେବଳ ଏକ ସାଙ୍ଗଠନିକ ନେତା ନୁହନ୍ତି, ଏକ ରଣନୀତି ସଂଯୋଗର ସେତୁ। ଦଳ ଭିତରେ ପରିବର୍ତ୍ତନ ନିଷ୍ପତ୍ତିର ତିନୋଟି ମୂଳ ସ୍ତମ୍ଭ ଅଛି। କେନ୍ଦ୍ର ରାଜ୍ୟ ସମନ୍ୱୟର ମୁଖ୍ୟ ମୁହଁ ହେଉଛନ୍ତି ମନମୋହନ ସାମଲ। ଦେଶର ଅନ୍ୟ ରାଜ୍ୟରେ ବିଜେପି ନେତୃତ୍ୱରେ କେନ୍ଦ୍ର ରାଜ୍ୟ ସମନ୍ୱୟକୁ ଯେପରି ଅତ୍ୟଧିକ ମୂଲ୍ୟ ଦିଆଯାଏ, ଏବେ ଓଡ଼ିଶାରେ ତାହା ଦେଖିବାକୁ ମିଳିବ, କାରଣ ଓଡ଼ିଶାରେ ସାମଲଙ୍କ ଭୂମିକା ଏବେ ସେହି ସୂତ୍ରଧାରରେ ପ୍ରବେଶ କରୁଛି। ସେପରି ଦ୍ୱିତୀୟରେ ରହିଛି, ସାଙ୍ଗଠନିକ ପୁନର୍ଗଠନର ମୂଳ ନେତା ହେଉଛନ୍ତି ମନମୋହନ ସାମଲ। ଦଳର ମୋରାଲ, ଗ୍ରାଉଣ୍ଡ କ୍ୟାଡର, ସଂଗଠକ, ପଞ୍ଚାୟତରୁ ଓଡ଼ିଆ ଯୁବ ମୋର୍ଚ୍ଚା ପର୍ଯ୍ୟନ୍ତ ଅସ୍ତିତ୍ୱକୁ ପୁନର୍ଗଠନ କରିବା ଭୂମିକା ସାମଲଙ୍କ ପାଖରେ ପହଞ୍ଚିଛି। ତୃତୀୟରେ ଅଛି, ଦିଲ୍ଲୀର ପ୍ରତ୍ୟାଶା ସାମଲ ଉପରେ ବିଶ୍ୱାସ ବଢ଼ିଛି। ନଡ୍ଡାଙ୍କ ସ୍ୱୀକୃତି ସାମଲଙ୍କ ପ୍ରତି କେବଳ ଏକ ଔପଚାରିକ ଅଭିନନ୍ଦନ ନୁହେଁ, ଏହା ସୂଚାଏ ନୂତନ ଓଡ଼ିଶାର ବିଜେପିର ରଣନୀତି ବିଷୟରେ, ନୂଆ ଶୈଳୀ ବିଷୟରେ, ନୂଆ ସ୍ପିଡ ବିଷୟରେ। ଏସବୁର କମାଣ୍ଡ ଏବେ ସାମଲଙ୍କ ହାତରେ ରହିଛି। ସାମାଜିକ ଗଣମାଧ୍ୟମରେ ସାମଲ ଯେ ଦୁଇ ତିନୋଟି ଉପଲବ୍ଧ ତଥ୍ୟ ଦେଇଛନ୍ତି, ସେଗୁଡ଼ିକୁ ମୂଲ୍ୟାଙ୍କନ କଲେ ଉଦ୍ଘାଟିତ ହୁଏ ଯେ ପ୍ରମୁଖ ନିହିତ ସୂତ୍ର। ସେ ସୂତ୍ର ଗୁଡ଼ିକ ହେଉଛି, ଆସନ୍ତା କ୍ୟାବିନେଟ ପୁନର୍ଗଠନର ଦିଲ୍ଲୀର ଶୀର୍ଷସ୍ତରୀୟ ପର୍ଯ୍ୟବେକ୍ଷଣ ଭିତରେ କିଛି ବାଦ ପଡ଼ିବେ, କିଛି ନୂଆ ଆସିବେ, କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ, କେହି ପାଇପାରନ୍ତି ନିଗମର ମୁଖ୍ୟ ପଦ। ଏହି ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ଦୁଇ ଜଣଙ୍କ ନଡ୍ଡାଙ୍କୁ 3 ଦିନ ଭିତରେ ଭେଟିବାର ଅର୍ଥ ସ୍ପଷ୍ଟ ଯେ ବିଜେପି ଓଡ଼ିଶାର ପ୍ରଶାସନିକ ରୂପରେ ପରିବର୍ତ୍ତନ ଆଣୁଛି ଏବଂ ସେହି ପରିବର୍ତ୍ତନ କେନ୍ଦ୍ରର ସୂକ୍ଷ୍ମ ନିୟନ୍ତ୍ରଣରେ। ଏହା ପୂର୍ବରୁ କେବେ ମଧ୍ୟ ଓଡ଼ିଶାରେ ଏମିତି ଦିଲ୍ଲୀ ନିର୍ଭର ରଣନୀତି ଦେଖାଯାଇନଥିଲା। ସାମଲଙ୍କ ଗୁରୁତ୍ୱ ଗୁଣାତ୍ମକ ଭାବରେ ବଢ଼ିଛି। ନଡ୍ଡାଙ୍କ ଅଭିନନ୍ଦନ ଏବଂ ସାମଲଙ୍କ ପ୍ରତିଷ୍ଠାକୁ ଜାତୀୟ ସ୍ତରରେ ମୂଲ୍ୟାଙ୍କନ ମିଳିଛି। ଏହା ସୂଚାଉଛି ଯେ ସାମଲ ଏବେ କ୍ଷେତ୍ରୀୟ ସଭାପତି ନୁହେଁ, ସେ ଦଳର ଜାତୀୟ ଯୋଜନାର ଏକ ମୂଳ ଚରିତ୍ର। ଜାତୀୟ ସଭାପତିଙ୍କୁ ନୂଆପଡ଼ା ବିଜୟର ତଥ୍ୟ ଦେବା ମଧ୍ୟ ସୂଚାଏ ସାମଲଙ୍କ ରିପୋର୍ଟ ଏବଂ ରାଜନୈତିକ ବିଶ୍ଳେଷଣ ବିଜେପିର ଜାତୀୟ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ। ବିଜେପି ସାଧାରଣତଃ ଦୁଇ ସ୍ତରୀୟ ନେତୃତ୍ୱ ସଂଯୋଗ ମଡେଲ ଅନୁସରଣ କରେ। ପ୍ରଶାସନୀୟ ସମ୍ପର୍କ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମନ୍ତ୍ରାଳୟ। ସାଙ୍ଗଠନିକ ସମ୍ପର୍କ ହେଉଛି ସଭାପତି, ଜାତୀୟ ସଭାପତି ଆଉ ଜାତୀୟ ସଂଗଠନ ଭିତରେ ସମନ୍ୱୟ ରହିବା। ଓଡ଼ିଶାରେ ଏବେ ଏହି ଡବଲ ସିଗ୍ନାଲ ମଡେଲ ତ୍ୱରାନ୍ୱିତ ହୋଇଛି। ମୋହନ ମାଝୀଙ୍କ ଦିଲ୍ଲୀ ବୈଠକ ପ୍ରଶାସନିକ ପ୍ରତିବେଦନା ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ସଂସ୍ଥାପନା ସମ୍ପର୍କୀୟ, କିନ୍ତୁ ସାମଲଙ୍କ ବୈଠକ ହେଉଛି ସଂଗଠନ।
ରଣନୀତି, ଭବିଷ୍ୟତ ନିଷ୍ପତ୍ତି, ଉଚ୍ଚସ୍ତରୀୟ ସମନ୍ୱୟ ଏକ ଅଧିକ ବଡ଼ ପରିଦୃଶ୍ୟ ଖୋଲି ଦେଇଛି। ରାଜନୀତିରେ ପୋଷ୍ଟ ଆଉ ପୋଷ୍ଟର ପାଠ ଭିନ୍ନ ଥାଏ। ସାମଲ ବିହାର ବିଜୟ ପାଇଁ ନଡ୍ଡାଙ୍କୁ ଅଭିନନ୍ଦନ ଦେଇଛନ୍ତି। ଏହା କେବଳ ଔପଚାରିକ ଅଭିନନ୍ଦନ ନୁହେଁ, ବିହାରରେ ଦଳୀୟ ପୁନର୍ଗଠନ ପାଇଁ ଏକ ମଡେଲ, ବିଜେପି ଜେଡିୟୁ ସମନ୍ୱୟର ମଡେଲ ଏବଂ ସାଙ୍ଗଠନିକ ଆଧୁନିକତା ଭରା ଏଭଳି ମଡେଲ ଗୋଟେ ପ୍ରସ୍ତୁତ ହୋଇଛି। ଏହା ଓଡ଼ିଶାରେ ଆସୁଥିବା ଏକ ନୂଆ ମଡେଲର ସୂଚନା। ଦ୍ୱିତୀୟରେ, ସାମଲଙ୍କ ଶୈଳୀ ସଂଗଠନ ନିୟନ୍ତ୍ରଣରୁ ରାଜ୍ୟ ରଣନୀତି ନିୟନ୍ତ୍ରଣକୁ ପ୍ରବେଶ କରିବା। ଏବେ ସାମଲ କେବଳ ସଭାପତି ନୁହେଁ, ସେ ରାଜ୍ୟର ଦଳୀୟ ଏବଂ ଶାସକୀୟ ପ୍ରସ୍ତାବର ମୂଳ ପ୍ରଭାବକାରୀ ମଧ୍ୟ। ନୂଆପଡ଼ା ଫଳାଫଳ ଏହାକୁ ସାଧାରଣରେ ଅଧିକ କରିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଦଳୀୟ ନିଗମ ମୁଖ୍ୟ, ବିଭାଗୀୟ ସମସ୍ୟା ଓ ଯୋଜନା ସବୁ କିଛି ନୂଆ ହାତରେ। ଏହାର ଅର୍ଥ ହେଉଛି ଦଳୀୟ ଯୋଜନା, ସାଙ୍ଗଠନିକ ପରିବର୍ତ୍ତନ, ନୂଆ ନିଯୁକ୍ତି, ଗ୍ରାମ୍ୟ ସଂଗଠନର ପୁନର୍ଗଠନ, ଏସବୁ ଦିଗରେ ମନମୋହନ ସାମଲ ଏବେ ନଡ୍ଡାଙ୍କ ବିଶ୍ୱାସ ଅଧିକ ଜିତିବାରେ ସଫଳ ହୋଇଛନ୍ତି। ଦିଲ୍ଲୀର ପ୍ରତ୍ୟାଶା ରହିଛି ଯେ ଓଡ଼ିଶା ଧୀରେ ଧୀରେ ବିଜେଡି ବ୍ୟତୀତ ନୂଆ ମଡେଲ ଦେଖୁଛି। ଓଡ଼ିଶା ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ପରି ଆକ୍ଟିଭ ସେଣ୍ଟ୍ରାଲାଇଜ ପ୍ଲାନ୍ ମଡେଲରେ ପ୍ରବେଶ କରୁଛି। ଏହା ଏକ ମହାନ ପରିବର୍ତ୍ତନ। କିନ୍ତୁ ପ୍ରଶ୍ନ ହେଉଛି, ଓଡ଼ିଶାରେ ବିଜେପି 2.0ର ଆରମ୍ଭ କରିପାରିବ କି? ଏହି ବୈଠକ ସୂଚାଉଛି ଯେ ବିଜେପି ଓଡ଼ିଶାରେ ଏକ ରାଜ୍ୟ ସଂଗଠନ ନୁହେଁ, ଏହା ଏବେ ଦିଲ୍ଲୀ ଏବଂ ଓଡ଼ିଶା ପାଇଁ ଯୁକ୍ତ ରଣନୀତିର ଲ୍ୟାବ୍ ହୋଇଛି। କ୍ୟାବିନେଟ୍ ପରିବର୍ତ୍ତନର ନିଷ୍ପତ୍ତି ବି ବଡ଼ ପ୍ରଶ୍ନ ଅଛି। ଦିଲ୍ଲୀର ଅନୁମତି ବିନା ଓଡ଼ିଶାର ବଡ଼ ପରିବର୍ତ୍ତନ ସମ୍ଭବ ନୁହେଁ। ସାମଲ କି ଓଡ଼ିଶାର ବିଜେପିର ପରବର୍ତ୍ତୀ ଆଇଡିଓଲୋଜିକାଲି ମୁହଁ ହୋଇପାରନ୍ତି ବୋଲି ଏ ପ୍ରଶ୍ନ ବି ନିହାତି ଆସୁଥିବ ଅନେକଙ୍କ ମତରେ। ଅନେକ ମତ ଦେଉଛନ୍ତି, ହଁ, ସାଙ୍ଗଠନିକ ଦୃଷ୍ଟିରୁ ସାମଲ ଦଳ ମଧ୍ୟରେ ଏକ ନୂଆ ଭୂମିକାରେ ପ୍ରବେଶ କରୁଛନ୍ତି। ଏସବୁ ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ନିଶ୍ଚୟ ବିଚଳିତ କରୁଥିବ, ଓଡ଼ିଶାରେ କ'ଣ ବିଜୁ ମଡେଲ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ କି? ଏହାର ଉତ୍ତର ହେଉଛି ନିଶ୍ଚିତ। ବିଜୁ ଜନତା ଦଳର ସଂଗଠନର ମଡେଲ ଏବେ ଦିଲ୍ଲୀ ମଡେଲ କ୍ୟାଡରରେ ପରିବର୍ତ୍ତନ ହେଉଛି, ଯାହା ସାଧାରଣରେ ଜଳ ଜଳ ହୋଇ ଦିଶୁଛି। ମନମୋହନ ସାମଲ ନଡ୍ଡାଙ୍କ ବୈଠକ କେବଳ ଏକ ବୈଠକ ନୁହେଁ, ଏହା ଓଡ଼ିଶା ବିଜେପିର ଗତି, ଦିଗ, ନେତୃତ୍ୱ, ରଣନୀତି, ଦଳୀୟ ଗଠନକୁ ପୁନଃ ନିର୍ଦ୍ଧାରଣ କରୁଛି। ସାମଲଙ୍କ ରାଜନୈତିକ ଗୁରୁତ୍ୱ ଏବେ ଶିଖରରେ ପହଞ୍ଚିଛି ଏବଂ ଦଳ ତାଙ୍କୁ ରାଜ୍ୟର ନୂଆ ପଲିଟିକାଲ ଷ୍ଟ୍ରାଟେଜିକ୍ ଭାବରେ ଦେଖୁଛି। ଏହି ବୈଠକରୁ ସ୍ପଷ୍ଟ ହେଲା, ଓଡ଼ିଶା ବିଜେପିର ନୂତନ ଯୁଗ ଆରମ୍ଭ ହୋଇଛି ଏବଂ ସେହି ଯୁଗର ମୁଖ୍ୟ ନାଟକୀୟ ଚରିତ୍ର ହେଉଛନ୍ତି ମନମୋହନ ସାମଲ।